ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଏହା ଖୁସି ଖବର, ଯେଉଁମାନେ CST ଆଶାୟୀ ବି ଜେଟି ଆଶାୟୀମାନଙ୍କ ପାଇଁ ବହୁତ ଖୁସି ଖବର ହେଇପାରେ। କିନ୍ତୁ କ'ଣ ରହିଛି ସତ୍ୟ ସତ୍ୟ ଆମେ ଜାଣିବା। ତ ଆଜିର ଯେଉଁ SME ବୈଠକ ହେଇଥିଲା, SME ମତଲବ ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟା ବୈଠକ ହେଇଥିଲା, ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦାବିକୁ ନେଇ ହେଉ ବା ଯେଉଁ ସେକେଣ୍ଡ CST ଯେଉଁ ବାହାରିଥିଲା ତାର ଜଏନିଂ ବାବଦରେ ହେଉ, କିମ୍ବା ଯେଉଁ ଥାର୍ଡ଼ CST ଯେଉଁ ଆଗାମୀ ଦିନ ଆସିବା ପାଇଁ ଯାଉଛି ତା ବାବଦରେ, ୱିଥ୍ ଆପଣ OTET, Odisha teacher eligible test ବାବଦରେ ଯେଉଁ ତାର ସିଲାବସ୍ କ୍ରାଇଟେରିଆ ଚେଞ୍ଜ ହେବ କି ନାହିଁ, ତା ବାବଦରେ ଆଜି ସବିଶେଷ ଆଲୋଚନା ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନ ଯେଉଁ ଆପଣ ଜଏନିଂ ଅଛି CSTର, ସେଇଟା କେବେ କ'ଣ ଜଏନିଂ ହେବ ତାହାର ଆଜି କ୍ଲାରିଫାଏ କରାଯିବ। ତତ୍ସହିତ ଆପଣ ଥାର୍ଡ଼ CST ଯେଉଁ ଆସୁଛି ଆଗାମୀ ଦିନରେ କେତେ କ'ଣ ପୋଷ୍ଟ ଅଛି ତା ବାବଦରେ ଜାଣିବା, ୱିଥ୍ ଆପଣଙ୍କ ସେପ୍ଟେମ୍ବର ଯେଉଁ ଜେଟି ରିକ୍ରୁଟମେଣ୍ଟ ଅଛି ତା ବିଷୟରେ ସବିଶେଷ ତଥ୍ୟ ଜାଣିବା। ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଉଛି ଏକ ସବୁଠାରୁ ଗୋଟେ ବଡ଼ ନ୍ୟୁଜ୍, ଯିଏକି ଓଡ଼ିଶାରେ ଦୀର୍ଘ 5 ବର୍ଷ ଧରି ଚାଲିଛି ଯେ କେବେ ଆସିବ ଜେଟି, ଜେଟି, ଜେଟି। ଏମିତି ଜେଟି ଜେଟି ହେଉଥିବା ସେମାନେ କେତେବେଳେ ଆସି ଜେଟି ଚାଲିଯିବ ଆପଣମାନେ ମଧ୍ୟ ଜାଣିପାରିବେନି। ନିଶ୍ଚିତ ଭାବରେ ଏ ସମ୍ପର୍କିତ ତଥ୍ୟ ୱିଥ୍ CST ଯେଉଁଟା ଆପଣଙ୍କର ସେକେଣ୍ଡ ଫେଜ୍ ହେଇଥିଲା ତାର ଜଏନିଂ କେବେ ହେବ ତା ସହିତ ଏବଂ ନୂଆ CST ଯେଉଁଟା ଆଗାମୀ ଦିନ ଆସୁଛି ତା ଭିତରେ ଆଜି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ଆଲୋଚନା ହେଇଥିଲା। ତ ବର୍ତ୍ତମାନ ଯେଉଁ ଲେଟରଟି ଆମ ପାଖରେ ପହଞ୍ଚି, ହୁଏତ ଏଇଟା ଗଭର୍ଣ୍ଣମେଣ୍ଟ ଲେଟର ନୁହଁ, କିନ୍ତୁ କିଛି ତଥ୍ୟ ଯେଉଁ ପହଞ୍ଚି ଆସିକି ସମସ୍ତେ ବିବ୍ରତ ହେଇଯାଇଛନ୍ତି। ଏ ତଥ୍ୟର ସତ୍ୟାସତ୍ୟ କ'ଣ ଆପଣ ଏଇଟା ଦେଖିପାରୁଥିବେ। ଯେଉଁ ଆଜି ଅନୁଷ୍ଠିତ ହୋଇଥିବା School and Mass Education Department ମିଟିଂର ନିଷ୍ପତ୍ତି ନିଆଗଲା ଯେ, ଆପଣ ଏଠି ଦେଖନ୍ତୁ ଭଲ ଭାବରେ, ଚଳିତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଜଏନିଂ ଅଗଷ୍ଟ ପ୍ରଥମ ସପ୍ତାହରେ ସୁଦ୍ଧା ସରିବ। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ହାଇସ୍କୁଲର ଯେଉଁ ବାହାରିଥିଲା ଭ୍ୟାକେଣ୍ଟ ପୋଷ୍ଟ ଯେଉଁ ବାହାରିଥିଲା, ଯେଉଁଥିପାଇଁ କେସ୍ ହେଇଥିଲା, ଷ୍ଟେ ହେଇଥିଲା, ଅଲରେଡ଼ି ତାଙ୍କର ରେଜଲ୍ଟ ଆଉଟ୍ ହେଇସାରିଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ବି ଚାଲିସାରିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆପଣଙ୍କ ଜଏନିଂ ଦିଏ, ଅଗଷ୍ଟ ପ୍ରଥମ ସପ୍ତାହ ଫାଷ୍ଟ ୱିକ୍ରେ ଆପଣ ସମସ୍ତେ ଜଏନିଂ ପାଇବେ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ମେନି ମେନି କଂଗ୍ରାଚୁଲେସନ୍ସ। ସେକେଣ୍ଡ ଯଦି ଦେଖିବା, ଆଗାମୀ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଡିଓମାନଙ୍କ ପାଖକୁ ଭ୍ୟାକେନ୍ସି, ପୁଣି ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ପୁଣି ରହୁଛି, କି ଥାର୍ଡ଼ CST ଆସିବା ପାଇଁ ଯାଉଛି। ଡିଓମାନଙ୍କ ପାଖକୁ ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ ନୂଆ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପୁଣି ଫେବୃଆରୀ କି ମାର୍ଚ୍ଚ ଭିତରେ ଆପଣ ପ୍ରକାଶ ହେବ। କିନ୍ତୁ ଆମେ କ'ଣ ଜାଣିଥିଲେ ଯେ କି ଆପଣ ଥାର୍ଡ଼ CST ଆପଣଙ୍କ ଆସିପାରେ ଅଗଷ୍ଟ କି ସେପ୍ଟେମ୍ବରରେ ଆସିପାରେ, କିନ୍ତୁ ଏ ଜାଗାରେ ଯେଉଁ ରିପୋର୍ଟ ଅଛି ଯାହାକି ଫେବୃଆରୀ କି ମାର୍ଚ୍ଚରେ ଆସିପାରେ। ଯେହେତୁ ଅଗଷ୍ଟରେ ଜଏନିଂ ଦିଆହେଉଛି, ହୁଏତ ଟିକେ ଲେଟ୍ ହେଇପାରେ, ଯାହାକି ଆପଣଙ୍କର ଆସନ୍ତା 2023 ବର୍ଷ 23 ମସିହା ମାର୍ଚ୍ଚ କି ଫେବୃଆରୀରେ ଆପଣଙ୍କର ଆସିପାରେ। ଠିକ୍ ସେମିତି ଆପଣ ଦେଖନ୍ତୁ, 6800 ଶିକ୍ଷକ ନିଯୁକ୍ତି ହେଲା ପରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଆପଣ ଯେଉଁ CST ଯେଉଁ ଜଏନିଂ ନେବେ, 6800 ଜଏନିଂ ନେବେ। ଏଇ ଜଏନିଂ ନେଲା ପରେ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଠି ଗେଷ୍ଟ ଟିଚର ଆପଣଙ୍କ ଭରାଯିବ, ନିଯୁକ୍ତି ଦିଆଯିବ ଡିଓମାନଙ୍କୁ ନିର୍ଦ୍ଦେଶ। ଆପଣମାନେ ଗେଷ୍ଟ ଟିଚର ପାଇଁ ଯେଉଁ ରିପୋର୍ଟଟି ଆସିଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ତ ଆପଣଙ୍କ ଯେଉଁ 6000 ଏଇଟା ତ ଗଲା, ଯେଉଁ ଆପଣଙ୍କର 6800 ଶିକ୍ଷକ ନିଯୁକ୍ତି ହେଲା ପରେ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଇଟା ଆପଣ ଗେଷ୍ଟ ଟିଚର, ଯେଉଁମାନେ ଗେଷ୍ଟ ଟିଚର ରହିକି ଯାହାକି ପୁଣି ନିଯୁକ୍ତି ହେଲା ପରେ ସେମାନଙ୍କୁ ସର୍ଟ ଆଉଟ୍ କରାଯିବ। ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନେ ଅଲରେଡ଼ି ଲେଟର୍ 2 ଦିନ ତଳରୁ ଇସ୍ୟୁ ହେଇସାରିଛି, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ପୁଣି ଗେଷ୍ଟ ଟିଚର ଆପଣଙ୍କ ଯେଉଁ କିଛି ମାସ ପାଇଁ ସେମାନେ ନେବେ, ପୁଣି ନିଯୁକ୍ତି ହେଲା ପରେ ସେମାନେ ଅଟୋମେଟିକ୍ ତାଙ୍କୁ ରିମୁଭ୍ କରାଯିବ। ତ ଆପଣ ପୁରା BSE କଥା ଦେଖିବା। BSE letter ଅନୁସାରେ ପୁରୁଣା ଫର୍ମାଟ୍ରେ OTET exam ବା ଟିଚର ଏଲିଜିବିଲିଟି ଟେଷ୍ଟ ସେପ୍ଟେମ୍ବର ଥାର୍ଡ଼ରେ ଆପଣଙ୍କର ୱିକ୍ରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆପଣ ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଆପଣଙ୍କର ଅନୁଷ୍ଠିତ ହେଉଛି ଓଟେଟ୍। ଆପଣଙ୍କ ଓଟେଟ୍ ଆପଣଙ୍କ ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଅନୁଷ୍ଠିତ ହେଉଛି। ଯେଉଁ ସିଲାବସ୍ ଆପଣଙ୍କ ଥିଲା, ସେଇ ସିଲାବସ୍ ଫଲୋ ପରେ ଗୋଟେ ବି ଚେଞ୍ଜ ହେବ ନାହିଁ। ଠିକ୍ ସେମିତି ଆମେ ଦେଖିବା, ଆପଣ ଦେଖିପାରୁଥିବେ ସବୁଠାରୁ ଚର୍ଚ୍ଚାର ବିଷୟ ଯେଉଁଟା ଏଇଟା, 13,371 JTC ନିଯୁକ୍ତି ପାଇଁ ସେପ୍ଟେମ୍ବରରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ତ ଏଠି ପ୍ରଶ୍ନ ଉଠେ ଯେ 13,371 JTC ନିଯୁକ୍ତି ଆରମ୍ଭ କରାଯିବ ସେପ୍ଟେମ୍ବରରେ, ଆପଣ କାହିଁ ଆପଣ OTET ଅଛି କେତେ ତାରିଖ ନା ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ। ସେପ୍ଟେମ୍ବରରେ ଆରମ୍ଭ କରାଯିବ ମାନେ ଏଇଟା ପରୀକ୍ଷା ମିନିମମ୍ ଅଗଷ୍ଟ କି ସେପ୍ଟେମ୍ବର, ଅଗଷ୍ଟ, ଅକ୍ଟୋବର କି ନଭେମ୍ବର ହେଇଯାଇଥିବ। ତ ଏ ଜାଗାରେ ଆପଣ ବି ଡାଉଟ୍ ରହିବେନି ଯେ କି ଯଦି ସେପ୍ଟେମ୍ବରରେ ଆପଣଙ୍କର ଆସୁଛି ଓଟେଟ୍, ତ ଆପଣଙ୍କ ସେଇ ସେପ୍ଟେମ୍ବର ଟେଣ୍ଡର ଧରାଯିବ କି ସେପ୍ଟେମ୍ବର, ଅକ୍ଟୋବର କି ନଭେମ୍ବର ଆପଣଙ୍କର ପରୀକ୍ଷା ହେବ। କିନ୍ତୁ ଏଇଟା ସତ, ଯାହା ବି ଆଜି ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ନିଷ୍ପତ୍ତି ଥିଲା ସତ। ଆଗାମୀ ଦିନରେ ଯେଉଁ କିଛି ହେବାକୁ ଯାଉଛି, ଉପର ଉପର ଯେଉଁଗୁଡ଼ା ସବୁ କହିଲି ଏଗୁଡ଼ା ସବୁ ସତ। ଯେମିତି ହାଇସ୍କୁଲର ଗେଷ୍ଟ ଟିଚର ଦିଆଯିବ, ଏଟା ଅଲରେଡ଼ି ଆପଣ ନୋଟିସ୍ ହେଇସାରିଛି। ଠିକ୍ ସେମିତି ଆପଣଙ୍କ ଜଏନିଂ ଯେଉଁଟା ଆପଣଙ୍କ ଜଏନିଂ ଅଗଷ୍ଟରେ ହିଁ ଦିଆଯିବ CST, third CST upcoming ଯେଉଁଟା ମାର୍ଚ୍ଚ ଏପ୍ରିଲରେ। କିନ୍ତୁ ଏ ଜାଗାରେ ଗୋଟେ ଆପଣଙ୍କର ସେପ୍ଟେମ୍ବରରେ ହିଁ ଆପଣ ଓଟେଟ୍ ଆସୁଛି, ଯେଉଁଟା ଓଟେଟ୍ ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି, ଆପଣ କନଫର୍ମ ଆପଣ ପ୍ରିପାରେସନ୍ କରନ୍ତୁ, ଆପଣ ସେପ୍ଟେମ୍ବର ଆସୁଛି। କିନ୍ତୁ JTC କଥା ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା 13,371 JTC ନିଯୁକ୍ତି ହୁଏତ ଆସିବାର ଥିଲା ଏଇ ବର୍ଷ, ହୁଏତ ଏତିକି ସଂଖ୍ୟା ନୁହେଁ, ଆଠୁ ଟିକେ ବିଲୋ ହେଇପାରେ। କିନ୍ତୁ 13,371 ଆମେ ଯେପର୍ଯ୍ୟନ୍ତ ଲେଟର୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର୍ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ। କିନ୍ତୁ ଆସିବ ନିଯୁକ୍ତି ନିଶ୍ଚିନ୍ତ, ଏଇ 2022ରେ ଆପଣ ନିଯୁକ୍ତି ଦେଖିବେ। କିନ୍ତୁ 13,371 JTC ଏଇଟା କନଫର୍ମ ଆମେ ନୁହଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେଟର୍ ଆସିନି। ଯେଉଁ ବହୁତ ଲେଟର୍ଟା ଯେହେତୁ ବର୍ତ୍ତମାନ ଭାଇରାଲ୍ ହେଉଥିଲା, ସେଥିପାଇଁ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଆପଣଙ୍କର ଚଳିତ ବର୍ଷ ଅଗଷ୍ଟ ମାସରେ ଜଏନିଂ ନିଆଯିବ CST ମାନଙ୍କର। ଆପଣଙ୍କର ଗେଷ୍ଟ ଟିଚର୍ ଫିଲ୍ଅପ୍ ହେବ। OTT ବି ଆପଣଙ୍କ ସେପ୍ଟେମ୍ବର ଆସିବ, ଯେଉଁଟା ଆପଣ ଲେଖା ହେଇଛି, ଆପଣ ଦେଖିପାରୁଥିବେ। OTT ଆପଣଙ୍କର ଯେଉଁଟା ସେପ୍ଟେମ୍ବର ଆପଣ ଥାର୍ଡ଼ ୱିକ୍ର ଆପଣ OTET ହେବ କମ୍ପଲସରି। ତ ସେଇ ଅନୁସାରେ ଆପଣ ପ୍ରିପେୟାର କରନ୍ତୁ। ବାକି ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍କୁ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ନୋଟିସ୍ ଯେପର୍ଯ୍ୟନ୍ତ ଆସିନାହିଁ, ତ ଆମେ କେବେ ବି ବିଶ୍ୱାସ କରିପାରିବାନି ଯେ 13,371 ଜେଟି ନିଯୁକ୍ତି ଆସୁଛି କି ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ମୋର ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, thank you.